କରୋନା ଭୂତାଣୁକୁ ମୁକାବିଲା କରିବା ନିମନ୍ତେ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କ ପ୍ରଚେଷ୍ଟା ଥିବା ସ୍ଥାନେ ସ୍ଥାନେ ସଜାଗ ହୋଇଥିବା ବେଳେ ତଦ୍ରୂପ କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ଅନ୍ତର୍ଗତ Help a Child of India ସଂସ୍ଥା ପକ୍ଷରୁ ବିଭିନ୍ନ ପଞ୍ଚାୟତ ଯଥା ଗିର୍ଲିଗୁମା, ଚନାବାଡ଼ ପି, ବେଡ଼ାପଦର, ଡୁମ୍ବାଗୁଡ଼ା ଇତ୍ୟାଦି ପଞ୍ଚାୟତମାନଙ୍କରେ ରହିଥିବା 10 ଗୋଟି ଗ୍ରାମରେ ଏହି ସଂସ୍ଥା ପକ୍ଷରୁ ପ୍ରକଳ୍ପ ସଂଯୋଜକ ଅଜିତ କୁମାର ମନବୋଧଙ୍କ ନେତୃତ୍ୱରେ ପ୍ରାୟ 780 ପରିବାରକୁ ଶୁଖିଲା ଖାଦ୍ୟ ସାମଗ୍ରୀ ସହ ମାସ୍କ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଲକ୍ଷ୍ମୀପୁରରୁ ଶିବପ୍ରସାଦ ଖରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କରୋନା ସଂକ୍ରମଣକୁ ନେଇ ଲକଡାଉନ ହୋଇଥିବାରୁ ଭଞ୍ଜନଗର ସହରର ସମସ୍ତ ଦୋକାନ ବଜାର ବନ୍ଦ ରହିଥିବା ବେଳେ ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଥିଲା। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ବସଷ୍ଟାଣ୍ଡ ନିକଟ ହନୁମାନ ମନ୍ଦିର ପାର୍ଶ୍ୱରେ ଥିବା ମହାବୀର ପୂଜା ଭଣ୍ଡାର ଦୋକାନରେ ଦୁର୍ବୃତ୍ତ କିମ୍ବା ସର୍ଟ ସର୍କିଟ ଯୋଗୁଁ ଅଗ୍ନିକାଣ୍ଡ ଘଟିଥିବା ଅନୁମାନ କରାଯାଇଥିବା କଥା ଦୋକାନୀ ମାଲିକ କହିଛନ୍ତି। ଦୋକାନରେ ଥିବା ପୂଜା ସରଞ୍ଜାମ ଓ ଆଧ୍ୟାତ୍ମିକ ପୁରାଣ ଓ ବିଭିନ୍ନ ପ୍ରକାର ପୁରାଣ ବହିରେ ନିଆଁ ଲାଗି ନଷ୍ଟ ହୋଇଯାଇଥିବା ବେଳେ ଏହାର ଆନୁମାନିକ ମୂଲ୍ୟ 5 ଲକ୍ଷରୁ ଉର୍ଦ୍ଧ୍ୱ ହେବ ବୋଲି ମାଲିକ ସୂଚନା ଦେଇଛନ୍ତି। ଉକ୍ତ ନିଆଁଟି ଭୟଙ୍କର ହୋଇଥିବାରୁ ସ୍ଥାନୀୟ ଲୋକେ ଦମକଳ କାର୍ଯ୍ୟାଳୟକୁ ଜଣାଇବା ପରେ ଘଟଣାସ୍ଥଳରେ ଦମକଳ କର୍ମଚାରୀ ପହଞ୍ଚି ନିଆଁକୁ ଆୟତ୍ତ କରିବାରେ ସକ୍ଷମ ହୋଇଥିଲେ। ଭଞ୍ଜନଗରରୁ ରବୀନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କରୋନା ମୁକାବିଲା ପାଇଁ ବିଭିନ୍ନ ସ୍ଥାନରେ ସରକାରୀ ଓ ବେସରକାରୀ ସ୍ତରରେ ବ୍ୟାପକ ସଚେତନତା ସୃଷ୍ଟି କରାଯାଉଥିବା ବେଳେ ଗଣମାଧ୍ୟମ ପ୍ରତିନିଧିମାନେ ମଧ୍ୟ ନିଜର କର୍ତ୍ତବ୍ୟ କରିବା ସହ ସାମାଜିକ ସଚେତନତା ସୃଷ୍ଟି କରିବାରେ ପଛାଇ ନାହାନ୍ତି। ଏହି ପରିପ୍ରେକ୍ଷୀରେ ଉତ୍କଳ ସାମ୍ବାଦିକ ସଂଘ ମାଲକାନଗିରି ଶାଖା ପକ୍ଷରୁ ଜିଲ୍ଲାର ଅତ୍ୟନ୍ତ ଦୁର୍ଗମ ଅଞ୍ଚଳ ଭାବେ ପରିଚିତ ପଡ଼ିଆ ବ୍ଲକର ସିଲିକୋଟାଠାରେ ବିଭିନ୍ନ ରାସନ ସାମଗ୍ରୀ ଯଥା ବିସ୍କୁଟ, ମାଣ୍ଡିଆ ଗୁଣ୍ଡ ସହ ମାସ୍କ ବଣ୍ଟନ କରିଥିଲେ। କରୋନା ଭୂତାଣୁ ସଂକ୍ରମଣ, ଏହାର ବ୍ୟାପକତା ଓ ଏହାର ମୁକାବିଲା ପାଇଁ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କଲେ ଆମ ସହ ପୁରା ଗ୍ରାମଗୁଡ଼ିକ ସୁରକ୍ଷିତ ରହିବ ବୋଲି କୁହାଯାଇଥିଲା। ଉତ୍କଳ ସାମ୍ବାଦିକ ସଂଘ ମାଲକାନଗିରି ଶାଖାର ସଭାପତି ଦୁର୍ଯ୍ୟୋଧନ ପାତ୍ରଙ୍କ ନେତୃତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ସିଲିକୋଟା ଗ୍ରାମବାସୀଙ୍କ ମୁହଁରେ ମାସ୍କ ବ୍ୟବହାର କରିବା, ସାମାଜିକ ଦୂରତା ରକ୍ଷା କରିବା ଏବଂ ଅନାବଶ୍ୟକ ଭାବେ ବାହାରକୁ ନ ଯିବା, ହାତକୁ ବାରମ୍ବାର ଧୋଇବା ଓ ମାସ୍କକୁ କିଭଳି ସଠିକ ବ୍ୟବହାର କରିବା ସମ୍ପର୍କରେ ଗ୍ରାମବାସୀଙ୍କୁ ସଚେତନ କରାଯାଇଥିଲା। ପଡ଼ିଆରୁ ଗୋବିନ୍ଦ ସର୍ଦ୍ଦାରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ଅନ୍ତର୍ଗତ ଘେନ୍ସ ଅଞ୍ଚଳରେ ପ୍ରବଳ ବର୍ଷା ସାଙ୍ଗକୁ କୁଆପଥର ତାଣ୍ଡବ ମଚାଇଥିଲା, ଯାହା ଯୋଗୁଁ ଚାଷୀଙ୍କର ଚାଷ କୁଆପଥର ମାଡ଼ରେ ଭାସିଗଲା। ପ୍ରବଳ ପବନ ବହିବା ସହ ବଡ଼ ବଡ଼ ଗଛ, ବିଦ୍ୟୁତ ଖୁଣ୍ଟ ଆଦି ଭାଙ୍ଗି ପଡ଼ିଥିଲା। ଚାଷୀଙ୍କୁ ତ କରୋନା ଯାହା କରିଛି, ଚାଷୀମାନେ ମୁଣ୍ଡରେ ହାତ ଦେଇ ବସିଲେଣି। ଆଉ ଯାହା ବାକି ଥିଲା, ସନ୍ଧ୍ୟାରେ କୁଆପଥର ଭସେଇ ନେଲା। ପ୍ରବଳ ବର୍ଷା ସାଙ୍ଗକୁ ଘଡ଼ଘଡ଼ି ସହ ଜୋରେ ବର୍ଷା ହୋଇଥିଲା, ଯାହା ଯୋଗୁଁ ମହୁଲ ଫୁଲ ଭାସିଯାଇ ନଷ୍ଟ ହୋଇଗଲା। ପ୍ରଶାସନ ତରଫରୁ ଯଦି କିଛି ସାହାଯ୍ୟ ମିଳନ୍ତା, ତାହେଲେ ଘେନ୍ସ ଅଞ୍ଚଳବାସୀ ଚିର ଉପକୃତ ହେବେ ବୋଲି ଆମ ପ୍ରତିନିଧିକୁ ଜଣାଇଛନ୍ତି। ସୋହେଲାରୁ ସୁନୀଲ ଭୁଏଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ସମଗ୍ର ବିଶ୍ୱକୁ ଆତଙ୍କିତ କରିଥିବା ମହାମାରୀ କରୋନା ଭୂତାଣୁକୁ ନେଇ ସମଗ୍ର ଭାରତକୁ ଲକଡାଉନ ଘୋଷଣା କରାଯାଇଛି। କରୋନା ସଂକ୍ରମଣ ବିରୋଧରେ ଯୁଦ୍ଧ ଡାକରା ଦିଆଯାଇଛି। ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ସ୍ୱାସ୍ଥ୍ୟ ବିଭାଗ ଓ ସାମ୍ବାଦିକମାନେ କରୋନାକୁ ଖାତିର ନ କରି ନିଜ ନିଜ କ୍ଷେତ୍ରରେ କର୍ମ କରିଚାଲିଛନ୍ତି ଓ ସମାଜର ମଙ୍ଗଳ କରୁଛନ୍ତି। ଏହିମାନେ ନିଜର ଯତ୍ନ ନେବାକୁ ମଧ୍ୟ ଭୁଲି ଯାଉଛନ୍ତି। ତେଣୁ ଭାରତୀୟ ଜନତା ପାର୍ଟି ନବରଙ୍ଗପୁର ଶାଖା ତରଫରୁ ସ୍ୱାସ୍ଥ୍ୟକର୍ମୀ ଓ ସାମ୍ବାଦିକମାନଙ୍କୁ ଫୁଲଚନ୍ଦନ ଲଗାଇ ପୂଜା କରିବା ସହ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରିଥିଲେ ବିଧାୟକ ନିତ୍ୟାନନ୍ଦ ଗଣ୍ଡ। ଜଣେ ଯୋଦ୍ଧା ଭାବରେ କରୋନାକୁ ନ ଡରି ଲଢ଼େଇ ଜାରି ରଖିଛନ୍ତି। ରାଇଘରରୁ ଜ୍ୟୋତିର୍ମୟ ଟାକରିଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କରୋନା ସମୟରେ ସମସ୍ତେ ଘରେ ରହି କରୋନା ସହ ମୁକାବିଲା କରୁଥିବା ବେଳେ ଘରେ ରହିନାହାନ୍ତି ବିଶ୍ୱର ସର୍ବବୃହତ ଛାତ୍ର ସଂଗଠନ ଏବିଭିପିର କାର୍ଯ୍ୟକର୍ତ୍ତାମାନେ। ସେବା କାର୍ଯ୍ୟରେ ନିଜକୁ ଦେଶ ପାଇଁ ଓ ସାଧାରଣ ଲୋକଙ୍କ ପାଇଁ ସମର୍ପିତ କରିଥିବା ବେଳେ ପଟ୍ଟାମୁଣ୍ଡାଇ ବିଦ୍ୟାର୍ଥୀ ପରିଷଦର କାର୍ଯ୍ୟକର୍ତ୍ତାମାନେ ସାଧାରଣ ଲୋକଙ୍କ ପାଖରେ ରାସନ କିଟ୍ ପହଞ୍ଚାଇଛନ୍ତି। ଏଥିରେ ପଟ୍ଟାମୁଣ୍ଡାଇ ବ୍ଲକ ସଂଯୋଜକ ବିନୟ କୃଷ୍ଣ ଜୀବନ ଦାସ, ଜିଲ୍ଲା ସଂଯୋଜକ ଜ୍ୟୋତିଭୂଷଣ ମିଶ୍ର, କଟକ ଜିଲ୍ଲା ସଂଗଠନ ସମ୍ପାଦକ ଚିରଞ୍ଜୀବ ନାୟକ, ଢେଙ୍କାନାଳ ଜିଲ୍ଲା ସଂଗଠନ ସମ୍ପାଦକ ଶଶିକାନ୍ତ ମଲ୍ଲିକଙ୍କ ସମେତ ଅନ୍ୟାନ୍ୟ କାର୍ଯ୍ୟକର୍ତ୍ତା ମଧ୍ୟ ଉପସ୍ଥିତ ଥିଲେ। ପଟ୍ଟାମୁଣ୍ଡାଇରୁ ଅଜୟ ସ୍ୱାଇଁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ବୈପାରିଗୁଡ଼ା ମୁଖ୍ୟ ଛକରେ ବାଉଁଶ ବାଡ଼ ପକାଇ ମୁଖ୍ୟ ରାସ୍ତାକୁ ଲାଗିଥିବା ଦିଗାପୁର, ରାମଗିରି, ଜୟପୁର ଓ ମାଲକାନଗିରି ରାସ୍ତାକୁ ସିଲ୍ କରି ପ୍ରଶାସନ ଓ ପୋଲିସ ବିଭାଗ ପକ୍ଷରୁ ଦିବାରାତ୍ରି ଯାନବାହନ ଯାଞ୍ଚ ମଧ୍ୟ ଚାଲିଛି। ତେବେ ପଡ଼ୋଶୀ ଜିଲ୍ଲା କିମ୍ବା ପଡ଼ୋଶୀ ବ୍ଲକରେ କଡ଼ାକଡ଼ି ଭାବେ ଯାନବାହନ ଯାଞ୍ଚ ନ ହେବାରୁ ଶ୍ରମିକମାନେ ବୈପାରିଗୁଡ଼ା ପୋଲିସ ଓ ଗ୍ରାମବାସୀଙ୍କ ହାବୁଡ଼ରେ ପଡୁଥିବାର ଜଣାପଡ଼ିଛି। ବାହାର ରାଜ୍ୟ ଓ ଜିଲ୍ଲାରେ ଫସି ରହିଥିବା ଶ୍ରମିକମାନେ ପ୍ରତିଦିନ ବୈପାରିଗୁଡ଼ା ରାସ୍ତା ଦେଇ ଯାତାୟାତ କରୁଥିବା ଦେଖାଯାଉଛି। ରାଜ୍ୟ ସରକାରଙ୍କ ପକ୍ଷରୁ ବାହାର ରାଜ୍ୟରେ ଥିବା ଓଡ଼ିଆମାନଙ୍କୁ 3 ତାରିଖ ପରେ ଆଣିବା ପାଇଁ ଯୋଜନା କରୁଥିବା ବେଳେ ଶ୍ରମିକମାନେ ମାତ୍ରାଧିକ ଟଙ୍କା ଦେଇ ନିଜେ ଗାଡ଼ି କରି ଘରକୁ ଫେରୁଛନ୍ତି। ତେଲେଙ୍ଗାନାରୁ 2 ଜଣ ଶ୍ରମିକ ସାଇକେଲରେ ବୈପାରିଗୁଡ଼ା ପହଞ୍ଚି ସଙ୍ଗରୋଧ କକ୍ଷରେ ଥିବାବେଳେ ରାୟପୁରଠାରୁ କିଛି ଶ୍ରମିକ ଗାଡ଼ିରେ ଆସି ବୈପାରିଗୁଡ଼ା ଦେଇ ନନ୍ଦପୁର ଗ୍ରାମକୁ ଯାଉଥିବା ବେଳେ ପୋଲିସ ଓ ଗ୍ରାମବାସୀ ସେମାନଙ୍କୁ ଅଟକାଇ ପଚରାଉଚରା କରି ଛାଡ଼ିଥିଲେ। ବୈପାରିଗୁଡ଼ା ବ୍ଲକକୁ ଜୟପୁର, କୁନ୍ଦୁରା ଓ ଲମତାପୁଟ ବ୍ଲକର ସୀମା ଏବଂ ପଡ଼ୋଶୀ ମାଲକାନଗିରି ଜିଲ୍ଲାର ସୀମା ଲାଗି ରହିଥିବାରୁ ସେହି ସ୍ଥାନରେ ପ୍ରଶାସନ ଓ ପୋଲିସ ବିଭାଗ ଏଥିପ୍ରତି ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହେଉଛି। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କୋରାପୁଟ ଜିଲ୍ଲାରେ ପ୍ରଥମ କରି ଜଣେ ସ୍ୱାସ୍ଥ୍ୟକର୍ମୀ ଥୋମାସ ହିଆଲ କରୋନା ଆକ୍ରାନ୍ତ ହୋଇଛନ୍ତି। 14 ତାରିଖରେ କଲିକତାରୁ ଫେରି କ୍ୱାରେଣ୍ଟାଇନରେ ରହିଥିଲେ। ଲକ୍ଷଣ ନଥାଇ ପଜିଟିଭ ବାହାରିବା ଯୋଗୁଁ ଜୟପୁରରୁ ଉଚ୍ଚସ୍ତରୀୟ ଚିକିତ୍ସା ନିମନ୍ତେ ଭୁବନେଶ୍ୱର ଏମ୍ସକୁ ସ୍ଥାନାନ୍ତରିତ କରାଯାଇଛି ଏବଂ ପରେ ପୋଡ଼ାଗଡ଼ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରିଛନ୍ତି କୋରାପୁଟ ଜିଲ୍ଲାପାଳ ଶ୍ରୀ ମଧୁସୂଦନ ମିଶ୍ର। ଜୟପୁରରୁ କିଶୋର ଚନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କଣ୍ଟ୍ରାବନ୍ଦ ଗଞ୍ଜେଇ ଚୋରା ଚାଲାଣ ବିରୋଧରେ କଟକଣା। କୋରାପୁଟ ଟାଉନ ପୋଲିସ 120.58 କିଲୋଗ୍ରାମ ଗଞ୍ଜେଇ ଜବତ କରିବା ସହିତ ଗୋଟିଏ 10 ଚକିଆ ଟ୍ରକ୍ ଓ 3ଟି ମୋବାଇଲ ଫୋନ ଜବତ କରି 3 ଅଭିଯୁକ୍ତଙ୍କୁ ଗିରଫ କରିଥିବା ଜଣାପଡ଼ିଛି। ଜୟପୁରରୁ କିଶୋର ଚନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କନ୍ଧମାଳର ବାଲିଗୁଡ଼ା ବାକ୍ସିଘାଟିରେ ସମୟ ପ୍ରାୟ 11 ଘଣ୍ଟିକା ସମୟରେ ଲଙ୍କେଶ୍ୱର ମଲ୍ଲିକଙ୍କ ଅଟୋ ଭାରସାମ୍ୟ ହରାଇ ଦୁର୍ଘଟଣା ଘଟିଛି, ଯାହାଦ୍ୱାରା 3 ଜଣ ଗୁରୁତର ଆହତ ହୋଇଛନ୍ତି। ଜଣଙ୍କର ମୁଣ୍ଡ ଫାଟି ଯାଇଛି, 2 ଜଣଙ୍କର ହାତ ଭାଙ୍ଗି ଯାଇଛି। ଏହି ଅଟୋ ବାଲିଗୁଡ଼ାରୁ ମେଲସିକିଆ ଅଭିମୁଖେ ଯାତ୍ରା କରୁଥିଲା। ଦୁର୍ଘଟଣା ଘଟିବାର ଅଳ୍ପ ସମୟ ମଧ୍ୟରେ ବାରଖମାର ସମାଜସେବୀ ପ୍ଲାବନ କୁମାର ଦିଗାଲ ବାଇକ୍ ମାଧ୍ୟମରେ ବାଲିଗୁଡ଼ାକୁ କିଛି ଜରୁରୀ କାମରେ ଆସୁଥିଲେ। ସେମାନଙ୍କୁ ଦେଖି ନିଜ କାମ ଛାଡ଼ି ବାଲିଗୁଡ଼ା ମେଡିକାଲକୁ ଆଣିଥିଲେ। ବାଲିଗୁଡ଼ାରୁ ବିକ୍ରମ ଦିଗାଲଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଅମାନିଆଙ୍କ ଠାରୁ ଜୋରିମାନା ଆଦାୟ କଲେ ତେନ୍ତୁଳିଖୁଣ୍ଟି ତହସିଲଦାର ପ୍ରଦୀପ କୁମାର କର। ବିଶ୍ୱବ୍ୟାପୀ କରୋନା ଭୂତାଣୁରୁ ରକ୍ଷା ପାଇବା ପାଇଁ ସାମାଜିକ ଦୂରତା ଓ ମାସ୍କ ବ୍ୟବହାର କରିବାକୁ ସରକାର ବାଧ୍ୟତାମୂଳକ କରିଛନ୍ତି। ସେହିପରି ସାମାଜିକ ଦୂରତା ବଜାୟ ରଖିବା ପାଇଁ ବାଇକରେ 2 ଜଣ ନ ବୁଲିବାକୁ ନିର୍ଦ୍ଦେଶ ମଧ୍ୟ ରହିଛି। ତେନ୍ତୁଳିଖୁଣ୍ଟି ତହସିଲଦାର ପ୍ରଦୀପ କୁମାର କର, ଅତିରିକ୍ତ ତହସିଲଦାର ରାମଗୋବିନ୍ଦ ପରିଡ଼ା, ଥାନା ଅଧିକାରୀ ପରମାନନ୍ଦ ସୁନାନୀ ଆଜି ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକର ଅଞ୍ଚଳଗୁମା ଏସବିଆଇ ବ୍ୟାଙ୍କଠାରେ ଯାଇ ସାମାଜିକ ଦୂରତାର ଯାଞ୍ଚ କରିବା ସହ କେତେକ କିରାଣୀ ଦୋକାନରେ ସାମାଜିକ ଦୂରତା ରକ୍ଷା କରୁନଥିବା ଏବଂ ବିନା ମାସ୍କରେ ବୁଲୁଥିବା ଓ ବାଇକରେ 2 ଜଣ ବୁଲୁଥିବା ଚାଳକଙ୍କଠାରୁ ଜୋରିମାନା ଆଦାୟ କରିଛନ୍ତି। କେତେକ ନିୟମ ଉଲ୍ଲଂଘନକାରୀ ଏପରି ଆଉ ଭୁଲ କରିବୁ ନାହିଁ ବୋଲି କହିବା ସହିତ ଆମକୁ ଛାଡ଼ି ଦିଅନ୍ତୁ ବୋଲି ତହସିଲଦାରଙ୍କୁ ଗୁହାରି କରିଥିଲେ। କିନ୍ତୁ ତହସିଲଦାର ନିୟମ ସମସ୍ତଙ୍କ ପାଇଁ ସମାନ କହି ଜୋରିମାନା ଆଦାୟ କରିଛନ୍ତି ଏବଂ ନିୟମ ମାନିବାକୁ ମଧ୍ୟ ତାଗିଦ କରିଥିଲେ। ଏହି ଅଭିଯାନ ଆଗକୁ ଜାରି ରହିବ ଏବଂ ସାଧାରଣ ଜନତା ଏହି ନିୟମ ମାନିବାକୁ ବାଧ୍ୟ ବୋଲି ତହସିଲଦାର ଏବଂ ଥାନା ଅଧିକାରୀ ନିବେଦନ କରିଛନ୍ତି। ନବରଙ୍ଗପୁରରୁ ବାବୁଲି ଗଣ୍ଡଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କରୋନା ସଂକ୍ରମଣକୁ ରୋକିବା ପାଇଁ ସହରକୁ ସଫାସୁତୁରା କରିବାକୁ ନେଇ ସ୍ଥାନୀୟ ବିଜୁ ସ୍ମୃତି ସଂସଦ ତରଫରୁ ଏନ୍ଏସିର 61 ଜଣ କର୍ମଚାରୀଙ୍କୁ ଉପଜିଲ୍ଲାପାଳ କାର୍ଯ୍ୟାଳୟ ପରିସରରେ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖଙ୍କ ଦ୍ୱାରା ସମ୍ମାନିତ କରାଯାଇଥିଲା। ଏଥିରେ ଉପଜିଲ୍ଲାପାଳ ରାଜେନ୍ଦ୍ର ମିଞ୍ଜ, ଭଞ୍ଜନଗର ବ୍ଲକ ଉପାଧ୍ୟକ୍ଷ ଜିତେନ୍ଦ୍ର କେଶରୀ ଆରୁଖ, ବିଜୁ ସ୍ମୃତି ସଂସଦର ସଭାପତି ସଂଗ୍ରାମ କେଶରୀ ଆରୁଖ, ସମ୍ପାଦକ ରାଜେନ୍ଦ୍ର ପ୍ରଧାନ, ସମାଜସେବୀ ଶୂଳପାଣି ଶତପଥୀ ଉପସ୍ଥିତ ରହିଥିବା ବେଳେ ପଞ୍ଚାନନ ପାଳ, ପ୍ରମୋଦ ପ୍ରଧାନ ଏହି କାର୍ଯ୍ୟକ୍ରମକୁ ସହଯୋଗ କରିଥିଲେ। ଉକ୍ତ ସଫେଇ କର୍ମଚାରୀମାନେ କରୋନା ସଂକ୍ରମଣକୁ ଖାତିର ନ କରି କାର୍ଯ୍ୟ ସୁଚାରୁ ରୂପେ ସମାପନ କରି ଆସୁଥିବାରୁ ଏହାକୁ ନେଇ ବିଜୁ ସ୍ମୃତି ସଂସଦ ତରଫରୁ ସମ୍ମାନିତ କରାଯାଇଥିବା କଥା ସଂସଦର ସମ୍ପାଦକ ରାଜେନ୍ଦ୍ର ପ୍ରଧାନ ସୂଚନା ଦେଇଛନ୍ତି। ଭଞ୍ଜନଗରରୁ ରବୀନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ଆନନ୍ଦପୁର ନିର୍ବାଚନ ମଣ୍ଡଳୀର ବିଧାୟକ ଭାଗୀରଥୀ ସେଠୀ ଆଜି ନବ ଉତ୍କଳ ନିର୍ମାତା, ଓଡ଼ିଶାର ମୁକୁଟବିହୀନ ସମ୍ରାଟ, ମନରେ ପ୍ରାଣରେ ଓ କର୍ମରେ ଓଡ଼ିଆତ୍ୱ ବଜାୟ ରଖିଥିବା ସେହି ସ୍ୱାଭିମାନୀ ଓଡ଼ିଆ ଓ ଓଡ଼ିଶାର ପ୍ରାଣ ଉତ୍କଳ ଗୌରବ ମଧୁସୂଦନ ଦାସ, ପ୍ରଥମ ସ୍ନାତକ, ସ୍ନାତକୋତ୍ତର, ବିଲାତ ଯାତ୍ରୀ, ଓକିଲ ମନ୍ତ୍ରୀ ଇତ୍ୟାଦି ଅନେକ ଥର ପ୍ରଥମ ମଧୁବାରିଷ୍ଟର ଓଡ଼ିଆ ଜାତିର ଉନ୍ନତି ପାଇଁ ସର୍ବଦା ତତ୍ପର ଥିଲେ। ଆଜି ସେହି ମହାନାତ୍ମା ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନର ମୁଖ୍ୟ ପୁରୋଧାଙ୍କର 173ତମ ଜୟନ୍ତୀ ଉପଲକ୍ଷେ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ହାଟଡିହିରୁ ଦେବବ୍ରତ ବେହେରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ବୈପାରିଗୁଡ଼ାରେ ଜଣେ ନାବାଳିକାକୁ ଦୁଷ୍କର୍ମ କରି ବୈପାରିଗୁଡ଼ା ପୋଲିସ ହାବୁଡ଼ରେ ପଡ଼ି ଯୁବକ ଗିରଫ ହୋଇଥିବା ଜଣାପଡ଼ିଛି। ଏପରି ଏକ ଲଜ୍ଜାଜନକ ଘଟଣା ବୈପାରିଗୁଡ଼ା ଥାନା ଅନ୍ତର୍ଗତ ଉମୁରିଆଗୁଡ଼ା ଗ୍ରାମରେ ଘଟିଥିବାର ଜଣାପଡ଼ିଛି। ଉମୁରିଆଗୁଡ଼ାର ଘେନୁ ପରିଜା ବୋଲି ବୈପାରିଗୁଡ଼ା ଥାନା ଅଧିକାରୀ ଡିଏସ୍ପି ଅଂଶୁମାନ ଦ୍ୱିବେଦୀଙ୍କଠାରୁ ସୂଚନା ମିଳିଛି। ଥାନା ଅଧିକାରୀ ଅଂଶୁମାନ ଦ୍ୱିବେଦୀ ଓ ଆଇଆଇସି ମହେନ୍ଦ୍ର କୁମାର ସାହୁ ଥାନା ପରିସରରେ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।